ନମସ୍କାର। ପ୍ରଶ୍ନ ଆସେ ଯେ ଆମେ ଅନେକ ଦିନ ଧରି ଭଗବତ ରାଜ୍ୟରେ ଅନେକ କିଛି ଭଗବତ ପ୍ରାପ୍ତି ପାଇଁ ପ୍ରୟାସ କରିଆସୁଛୁ, ମାତ୍ର ତାହା ପ୍ରାପ୍ତିରେ ଏତେ ବିଳମ୍ବ କାହିଁକି ଏବଂ ତାହା ପ୍ରାପ୍ତି ନ ହେବାର କାରଣ କ'ଣ? ତେବେ କାରଣ ବୁଝିବା ପାଇଁ ହେଲେ ପ୍ରଥମେ ଗୋଟେ ମୂଳ ଧାରଣାକୁ ଲକ୍ଷ୍ୟ କରିବାକୁ ପଡ଼ିବ। ଏହା ଯେ ପ୍ରଥମ ସତ୍କୁ ଇଚ୍ଛା କରିବା, ଅର୍ଥାତ୍ ସଦିଚ୍ଛା ରଖିବା, ସତ୍କୁ ପ୍ରାପ୍ତ କରିବା ପାଇଁ ଯେଉଁ ପ୍ରବଳ ଉତ୍କଣ୍ଠା, ତାହା ଆମ ପାଖରେ ଅଛି ତ? ଆଉ ଯଦି ଅଛି, ସେ ଦିଗରେ ଆମେ ନିଷ୍ଠାପୂର୍ବକ ଆଚରଣ କରୁଛୁ ତ? ଏବଂ ଯଦି କରୁଛୁ, ତେବେ ସେ ବିଷୟରେ ଆମର ସନ୍ଦିଗ୍ଧ ହେବାଟା କୌଣସି ଦୃଷ୍ଟିକୋଣରୁ ଉଚିତ ନୁହେଁ। ବରଂ ଯଦି କରୁନାହୁଁ, ତେବେ ବିଷୟଟି ବୁଝିବାର ଆବଶ୍ୟକତା ରହିଛି। ପ୍ରଥମେ ବୁଝିବାକୁ ହେବ ଯେ ପ୍ରକୃତ ଜଣେ ବ୍ୟକ୍ତି ସତର ଇଚ୍ଛା ରଖି ସତ୍ ପ୍ରାପ୍ତିରେ, ଅର୍ଥାତ୍ ଭଗବତ ପ୍ରାପ୍ତିରେ ବା ପ୍ରକୃତ ଶାନ୍ତି ପ୍ରାପ୍ତିରେ ଅସମର୍ଥ ହେଉଛି, ଏହା ଆଦୌ ସମ୍ଭବ ନୁହେଁ। କାରଣ ଜଣେ ବାସ୍ତବିକ ସଦିଚ୍ଛା ପ୍ରତି, ସତ୍ ପ୍ରତି ଇଚ୍ଛା ରଖିଲେ, ଅର୍ଥାତ୍ ସତର ଅଭିଳାଷ ରଖିଲେ, ସେ ମାର୍ଗରେ ସେ ସ୍ୱତଃ କର୍ମ ପ୍ରବୃତ୍ତ ହୁଏ ଏବଂ ସେ ଦିଗଟିକୁ ସେ ଆପଣାର କରି ସେ ଦିଗରେ ସେ ଅଗ୍ରସର ହୁଏ ଏବଂ ସେହି ଭଗବତ ପ୍ରାପ୍ତି ରୂପକ ମଣିଷର ଯେଉଁ ଏକମାତ୍ର ପରମ ଲକ୍ଷ୍ୟ, ତାକୁ ସଫଳତା ପୂର୍ବକ ସେ ହାସଲ କରେ। ତେବେ ଯୁଗେ ଯୁଗେ ବି ଆମେ ମହାପୁରୁଷମାନଙ୍କ ଅବତାରରେ ଦେଖି ଆସୁଛୁ, ଅବତାରମାନଙ୍କର ହଉ ଅଥବା ବୁଦ୍ଧ ପୁରୁଷମାନଙ୍କ କ୍ଷେତ୍ରରେ ହଉ, ଯିଏ ସେଇ ମାର୍ଗଟିକୁ ବାଛିଛି ତାର ପ୍ରାପ୍ତି ହେଇନାହିଁ, ଏମିତି କୌଣସି ଦୃଷ୍ଟାନ୍ତ ଆମେ ଭାଗବତ ଶାସ୍ତ୍ର ଭଳି ଶାସ୍ତ୍ରରେ ମଧ୍ୟ ଦେଖିବାକୁ ପାଉନା। ଅବଶ୍ୟ ନିଷ୍ଠାର ଅଭାବ ଥିଲେ ତାହା କେବେ ସମ୍ଭବ ନୁହେଁ, ମାତ୍ର ତାହା ପ୍ରାପ୍ତ ହୁଏ ନିଶ୍ଚୟ। କିନ୍ତୁ ସେଥିରେ ସନ୍ଦିଗ୍ଧ ହେବାର କୌଣସି ଆବଶ୍ୟକତା ନାହିଁ। ଏଥିପାଇଁ ପ୍ରସଙ୍ଗଟି ମ୍ୟାଗି ନୁଡ଼ଲ୍ସ ତିଆରି କରିବା ଭଳିଆ ନୁହେଁ ଯେ ଆପଣଙ୍କୁ 2 ମିନିଟ୍ର ଭିଡ଼ିଓଟିରେ ବୁଝାଯାଇପାରିବ। ଟିକେ ଧୈର୍ଯ୍ୟର ସହିତ ଶୁଣିଲେ ବିଷୟବସ୍ତୁଟିକୁ ଭଲ ଭାବରେ ହୃଦୟଙ୍ଗମ କରିହେବ। ତେଣୁ ଯେମିତି 2 ମିନିଟ୍ ଦରକାର ଗୋଟେ ମ୍ୟାଗି ତିଆରି କରିବା ପାଇଁ, ନୁଡ଼ଲ୍ସ ତିଆରି କରିବା ପାଇଁ, ଅର୍ଥାତ୍ କୌଣସି ସର୍ଟ ଟର୍ମରେ କୌଣସି ଗୋଟେ ବଡ଼ ସଫଳତା ହାସଲ କରିବା ପାଇଁ, ଏହା ଜୀବନ ତମାମ ପ୍ରକ୍ରିୟା। ଏଥିରେ ଚଳଚଞ୍ଚଳ ଚିତ୍ତ ଯେଉଁମାନଙ୍କର, ସେମାନଙ୍କର ଏଇ ଜାଗାରେ ସେମାନେ ବିଫଳ ହେବେ, ମାତ୍ର ସଫଳ ହେବାଟା ତାଙ୍କର ସନ୍ଦିଗ୍ଧ। ତେବେ ଅବତାରୀ ପୁରୁଷ କୃଷ୍ଣ ହୁଅନ୍ତୁ ବା ସ୍ୱୟଂ ପୂର୍ଣ୍ଣ ଅବତାର ହୁଅନ୍ତୁ, ରାମ ହୁଅନ୍ତୁ, ଚୈତନ୍ୟ ମହାପ୍ରଭୁ ହୁଅନ୍ତୁ, ଯେକୌଣସି ବ୍ୟକ୍ତିବିଶେଷ ହୁଅନ୍ତୁ, ଯେଉଁମାନେ ଭଗବତ ଜ୍ଞାନର ଅଧିକାରୀ, ଭଗବତ ପ୍ରାପ୍ତି ଯେଉଁମାନଙ୍କୁ ହେଇସାରିଛି, ସେମାନେ କିଭଳି ହେଇଛନ୍ତି ସେଟାକୁ ଆଗେ ପ୍ରଥମ ଲକ୍ଷ୍ୟ କରିବାକୁ ପଡ଼ିବ। ଏଥିପାଇଁ ହେଇଛନ୍ତି ସେମାନେ, ସେମାନଙ୍କର ନିର୍ବିକଳ୍ପତା ଥିଲା, ସେମାନଙ୍କର ବିକଳ୍ପତା କିଛି ନଥିଲା। ସେମାନେ ବାଛିଥିଲେ ଆଉ ସେଇ ଅନନ୍ୟତାରେ ବାଛିଥିଲେ। ତାଙ୍କ ପାଖରେ ଅଲଗା ବିକଳ୍ପ ନଥିଲା, ଅର୍ଥାତ୍ ବିକଳ୍ପ ସମସ୍ତ ଥିବା ସତ୍ତ୍ୱେ ସେମାନେ ଏକରେ ଆସ୍ଥା ରଖିଥିଲେ, ଏକରେ ବିଶ୍ୱାସ ସ୍ଥାପନ କରିଥିଲେ। ସେମାନେ ଗୋଟେ ଜାଗାରେ ଯେମିତି ମଣିଷ, ସାଂସାରିକ ମଣିଷ ଗୋଟେ କ୍ଷେତ୍ରରୁ ନିରାଶ ହେଇ ଆଉ ଗୋଟେ କ୍ଷେତ୍ରକୁ ଯାଏ, ଏଭଳି ସେମାନେ କରିନଥିଲେ। ଅର୍ଥାତ୍ ସେମାନେ ଯେଉଁ ପ୍ରଭୁଙ୍କ ଉପରେ, ଯେଉଁ ସତ୍ ଉପରେ ନିଷ୍ଠା ରଖି ଆଚରଣ କରୁଥିଲେ, ତାହା ଜୀବନ ତମାମ ସେମାନେ ତାହା ହିଁ ଆଚରଣ କରିଥିଲେ। ଯେମିତି ଚୈତନ୍ୟ ମହାପ୍ରଭୁ ହୁଅନ୍ତୁ ବା ଗୌତମ ବୁଦ୍ଧ ହୁଅନ୍ତୁ, ମହାବୀର ଜୈନ ହୁଅନ୍ତୁ, ମୀରାବାଇ ହୁଅନ୍ତୁ, ତୁକାରାମ ହୁଅନ୍ତୁ, ରଇଦାସ ହୁଅନ୍ତୁ, ଏ ସମସ୍ତ ସାଧୁସନ୍ଥମାନଙ୍କର ଜୀବନୀକୁ ଟିକେ ବେଶ ପଢ଼ିଲେ ହୃଦୟଙ୍ଗମ କରିହେବ, ଜାଣିହେବ ଯେ ସତ୍ ମାର୍ଗରେ ଚାଲିବାଟା ହିଁ ସତର ଫଳ, ଅର୍ଥାତ୍ ସତ୍ ମାର୍ଗକୁ ବାଛି ପାରିବାଟା ହିଁ ସତର ଫଳ। ଯେତେବେଳେ କି ତାଙ୍କ ସଂସ୍ପର୍ଶରେ ଅନେକ ଲୋକ ଥିଲେ ଯେଉଁମାନେ କି ସତର ଇଚ୍ଛା ରଖୁନଥିଲେ, ତେଣୁ ସେମାନେ ତାଙ୍କ ସଂସ୍ପର୍ଶରେ ଥାଇ ମଧ୍ୟ ବିଫଳତା ତାଙ୍କ ହାତକୁ ଆସିଲା। ମାତ୍ର ଯେଉଁମାନେ ତାଙ୍କ ସଂସ୍ପର୍ଶରେ ଅର୍ଥାତ୍ ତାଙ୍କ ସାନ୍ନିଧ୍ୟରେ ରହିଲେ ଆଉ ସତ୍ ରୂପକ ଇଚ୍ଛାଟିକୁ ରଖିକି ହୃଦୟରେ ସେ ବୀଜଟିକୁ ଧାରଣ କରିକି ସେମାନଙ୍କ ପାଖରେ ନିଷ୍ଠାପର ଭାବରେ ଆଜୀବନ ତାଙ୍କରି ସେବାରେ ରତ ରହିଲେ, ସେମାନଙ୍କୁ ସତ୍ ରୂପକ ଫଳ ଅର୍ଥାତ୍ ଭଗବତ ପ୍ରାପ୍ତି ରୂପକ ସେ ଫଳଟି ତାଙ୍କୁ ପ୍ରାପ୍ତ ହେଇଛି, ଅର୍ଥାତ୍ ସତ୍ୟ ପ୍ରାପ୍ତ ହେଇଛି। ତେବେ ବୁଝିବାକୁ ପଡ଼ିବ, ଯଦି ହୃଦୟରେ ନିଷ୍ଠାର ସହିତ ସେ ସତର ଅଭିଳାଷଟି ଥିବ, ତେବେ ପ୍ରାପ୍ତିରେ କୌଣସି ବାଧା ହେବ ନାହିଁ ବା ବାଧା କାହାକୁ ହେଇନାହିଁ। କେବଳ ବାଧା ଏତିକି, ଆମ ପାଖରେ ଅନେକ ବିକଳ୍ପ ଅଛି, ସେ ବିକଳ୍ପରେ ଆମେ ବିଭିନ୍ନ ଦିଗଭ୍ରାନ୍ତ ହେଉଛୁ, ବିଭିନ୍ନ ଆଡ଼େ ଦିଗଭ୍ରାନ୍ତ ହେଉଛୁ। ତେବେ ସିଧାସଳଖ ଭାବରେ ଗୋଟେ ବାକ୍ୟରେ କହିଲେ, ସତ୍ ପ୍ରାପ୍ତି ନ ହେବା ଭଳିଆ କୌଣସି ଜିନିଷ ବା ବସ୍ତୁ ନୁହେଁ। ସତ୍ ଆମର ବାସ୍ତବିକ ସ୍ୱଭାବ, ତାକୁ ସହଜରେ ପ୍ରାପ୍ତ କରାଯାଇପାରିବ। ସେ ସଖା ଭାବରେ ହେଉ, ଦାସ ଭାବରେ ହେଉ, ପୁତ୍ର ଭାବରେ ହେଉ, ଅର୍ଥାତ୍ ବାତ୍ସଲ୍ୟ ଭାବରେ ହେଉ ବା ବନ୍ଧୁ ସହୋଦର ଯେକୌଣସି ଭାବରେ ହେଉ। ଅର୍ଥାତ୍ କୃଷ୍ଣଙ୍କୁ ଯେମିତି ପୁତ୍ର ଭାବରେ ମା ଯଶୋଦା ପାଇଥିଲେ, ପିତା ଭାବରେ, ପିତା ହିସାବରେ ନନ୍ଦ ବାବା ପାଇଥିଲେ, ଅଥବା ସଖା ହିସାବରେ ସୁଦାମା, ସୁବଳ ଏ ସମସ୍ତେ ପାଇଥିଲେ, ସଖା ହିସାବରେ ଗୋପୀ ଗୋପାଳୁଣୀ ଯେତିକି ସେମାନେ ପାଇଥିଲେ, ଏବଂ ବୈର ସ୍ୱଭାବ ରଖି ମଧ୍ୟ କଂସ ମଧ୍ୟ ତାଙ୍କୁ ହିଁ ପ୍ରାପ୍ତ କରିଥିଲା। ତେବେ ତାଙ୍କୁ ପ୍ରାପ୍ତ କରିବାଟା କୌଣସି ଦୁଷ୍କର କାର୍ଯ୍ୟ ନୁହେଁ। ଅନ୍ତରରେ ସତ୍ ରୂପକ ଇଚ୍ଛାଟା ଏତେ ଦୃଢ଼ ଆଉ ଏତେ ଦେଦୀପ୍ୟମାନ ଭାବରେ ଜଳିବାର ଆବଶ୍ୟକତା ଅଛି ଯେ ସେଟା ସେ ଅଭିଳାଷଟା ଯେପରି ମଳିନ ନ ପଡ଼େ, ମଉଳି ନଯାଏ, ସେଠି ଯେମିତି କୌଣସି ପ୍ରକାରର ବିକାର ନ ଆସେ, ସେ ବିଶ୍ୱାସଟା ଯେଭଳି ଅଖଣ୍ଡତାର ସହିତ ଥାଏ, ତେବେ ଏ ମାର୍ଗ କଦାପି କଠିନ ନୁହେଁ। ତାହା ଆଚରଣ କରିପାରିବାରେ ସରଳରୁ ସରଳ ହେଇଯାଏ, ଯେତେବେଳେ ଏକମାତ୍ର ଇଚ୍ଛା ହୃଦୟରେ ବଳବତୀ ହୋଇଉଠେ। ତତ୍ପୂର୍ବେ ତା ପୂର୍ବରୁ ଏହା କେବେ ସମ୍ଭବ ନୁହେଁ। ମାତ୍ର ଯେଉଁମାନଙ୍କ ହୃଦୟରେ ଏ ଅଭିଳାଷ ଟିକକ ଜାଗ୍ରତ ହେଇନାହିଁ, ସେ ରାମ ହୁଅନ୍ତୁ, କୃଷ୍ଣ ହୁଅନ୍ତୁ, ବୁଦ୍ଧ ହୁଅନ୍ତୁ, ମୀରା ହୁଅନ୍ତୁ, ଚୈତନ୍ୟ ମହାପ୍ରଭୁ ହୁଅନ୍ତୁ ବା ଯେକୌଣସି ମହାପୁରୁଷ ହୁଅନ୍ତୁ, ସେମାନଙ୍କ ସମୟରେ ମଧ୍ୟ ଅଜ୍ଞ ବ୍ୟକ୍ତି ଅନେକ ରହିଗଲେ। କାହିଁକି ନା ସତର ବାସ୍ତବିକ ଅଭିଳାଷ ନଥିବା ଯୋଗୁଁ ହିଁ ସେମାନେ ରହିଗଲେ। ଏବଂ ସେମାନଙ୍କର ଏହି ଅଭିଯୋଗ ମଧ୍ୟ ମିଥ୍ୟା ଯେ ଆମକୁ ଆମେ ଇଚ୍ଛା କଲୁ ଏବଂ ପ୍ରାପ୍ତ କରିପାରିଲୁ ନାହିଁ, ଏହା ସମ୍ପୂର୍ଣ୍ଣତଃ ମିଥ୍ୟା। କାରଣ ଯିଏ ବାସ୍ତବିକ ସତର ଇଚ୍ଛା ରଖିଛି, ତାକୁ ପ୍ରାପ୍ତ ନ ହେଇଛି ଏମିତି କୌଣସି ଶାସ୍ତ୍ରରେ ଦୃଷ୍ଟାନ୍ତ ନାହିଁ। କାରଣ ସିଏ ଅକାରଣ କାରୁଣିକ ପରମ ଭଗବାନ, ସେ ସମସ୍ତେ ଆମେ ତାଙ୍କରି ସନ୍ତାନ। ଆମ ଉପରେ ସେ କରୁଣା ନ କରିବେ, କାହା ଉପରେ କରୁଣା ବାରିଧି ସେ ବୃଷ୍ଟି କରିବେ? ତେଣୁ ଆମେ ହିଁ ତାଙ୍କର ଏକମାତ୍ର ତାଙ୍କୁ ଏକ ପ୍ରାପ୍ତି କରିବାର ଏକମାତ୍ର ଉତ୍ତରାଧିକାରୀ କିଏ? ମନୁଷ୍ୟ ଦାୟାଦ, ଅର୍ଥାତ୍ ଆମେ ହିଁ ତାଙ୍କର ଉପଯୁକ୍ତ ଦାୟାଦ। ଏ ସମଗ୍ର ସଂସାର ତ ତାଙ୍କରି, ତେଣୁ ଆମେ କ'ଣ ତାଙ୍କଠୁ କିଛି ଅଲଗା କି? ଆମେ ବି ତାଙ୍କରି। ଅର୍ଥାତ୍ ନିରାଶ ନ ହେଇକି, ହତାଶ ନ ହେଇକି ସେ ମାର୍ଗରେ ଖୁବ୍ ଉତ୍ସାହର ସହିତ ଏବଂ ଅଦମ୍ୟ ଉତ୍ସାହର ସହିତ, ଦମିତ ହେଇଯିବା ଉତ୍ସାହ ନୁହେଁ, କୌଣସି ଉତ୍ତେଜନକ ନୁହେଁ, ସେ ଶାନ୍ତ ଭାବରେ ସେ ଉତ୍ସାହ ରହିବାର ଆବଶ୍ୟକତା ଅଛି। ନହେଲେ ଖୁବ୍ ଉତ୍ତେଜନାର ସହିତ ସେ ଉତ୍ସାହ ହେଲେ ସେ ଧିମେଇ ଯିବ। ତେଣୁ ଉତ୍ସାହ ଏଭଳି ହେବ ଯାହାକି ତାହା ମଉଳି ନଯାଏ। ତେଣୁ ସେ ଦିଗ ପ୍ରତି ଦୃଷ୍ଟିପାତ ରଖିବା ପାଇଁ ପଡ଼ିବ ଏବଂ ଆମକୁ ସେ ଦିଗରେ ଅଗ୍ରସର ହେବା ପାଇଁ ପଡ଼ିବ। ନମସ୍କାର।